ସୁହାନା ତାଙ୍କ ମାମୁଁ ଘରେ ଅଛନ୍ତି। ଆମେ ତାଙ୍କୁ ଆଣିବା ପାଇଁ ଆସୁଛୁ କେନ୍ଦ୍ରାପଡ଼ା ତରାଣ୍ଡ। ତ ସ୍କୁଟିରେ ଆସୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କଟକ ଚାନ୍ଦବାଲି ରୋଡ଼ ମଧ୍ୟରେ ଆମେ ପଟ୍ଟାମୁଣ୍ଡାଇ କ୍ରସ୍ କରି ଆସୁଛୁ। ତ ଆମର ସୁହାନା ମାମୁଁ ଘରେ ରହୁଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ ସୁହାନାଙ୍କ ପାଖରେ। ସୁହାନା ସ୍କୁଟି ନେଇକି ଆସିଛୁ, ପହଞ୍ଚିଗଲୁ। ଗୁଗୁ, ଆମ ଘରକୁ ଯିବ ନା? କ'ଣ ପାଇଁ? ସେଠି ପାଠ ପଢ଼ି ଚାଲୁନା। ଆଉ ବୋଉ ଖୋଜୁଥିଲା ବା, ବୋଉ ଜେଜ କହିଲେ ଗୁଗୁ ସାଙ୍ଗ ନେଇକି ଆସିବ। ଯିବନି? ଆଉ ତମେ ଟ୍ୟୁସନ୍ କୋଉଠି ଯାଉଛ? ସେ କୋଉଠି ପାଖରେ? ଅ ଆ ଶିଖିଗଲଣି? କେତେଟା ଅ ଆ ଅକ୍ଷର? ପୁଳାଏ ଅକ୍ଷର। ତମ ପଚାରିଲେ ଏରକମ ଆନ୍ସର ଦବ। ଅ ଆ ହର୍ଷ ଦୀର୍ଘଇ। ଆଉ କୋଉଠି କ୍ୟାମେରା ଅଛି? ତମେ ନେଇକି ଆସ ଦେଖିବା। ତରଣ୍ଡାରୁ ଫେରୁଥିଲୁ, ବର୍ଷା ଜୋରସେ ହେଉଛି। ତରଣ୍ଡା ହାଇସ୍କୁଲ ପାଖରେ ଆମେ ଛିଡ଼ା ହେଇଛୁ ଗୋଟେ ଦୋକାନରେ। ବହୁତ ଜୋରସେ ବର୍ଷା ହେଉଛି, ତ ବର୍ଷା କମିଲେ ଆମେ ଘରକୁ ଆସିବୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବହୁତ ସାରା ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ ବର୍ଷା ହେଉଛି ସେଥିଲାଗି ଦୋକାନ ଛିଡ଼ା ବସିଛୁ ଆମେ। ଦେଖନ୍ତୁ, ଗୋଟେ ଦୋକାନରେ, ଜଳଖିଆ ଦୋକାନଟିଏ, ସେଇଠି ଆମେ ବସିଛୁ। ବର୍ଷା ହେଉଛି ନା, ଯାଇ ହେବନି, ତ କିଛି ସମୟ ୱେଟ୍ କରିଥିଲୁ। ବର୍ଷା ଲାଗି ରହିଥିଲା, ପ୍ରାୟତଃ ଘଣ୍ଟାଏ ଖଣ୍ଡ ବର୍ଷା ହୋଇଥିଲା। ତରାଣ୍ଡ ହାଇସ୍କୁଲ ନିକଟରେ ଯେଉଁ ଟ୍ରାକ୍ଟର ସୋରୁମ୍ ଗୋଟେ ଅଛି, ସେଇ ଜାଗାରେ ତାଙ୍କ ଫ୍ରଣ୍ଟରେ ସେଇଠି ୱେଟ୍ କରିଥିଲୁ। ତ ବର୍ଷା କମିଲା ପରେ ସେଠୁ ଆମେ ବାହାରିଲୁ। ଆମେ ଆସିଲୁ ଘରକୁ। ଏବେ ଆସୁଛୁ ପତ୍ରପୁର ବ୍ରିଜ୍ ପାଖରେ। ଏପଟକୁ ଶୁଖିଲା ପାଗ ଅଛି, ଖରା ହେଉଛି, କିନ୍ତୁ ସେପଟରେ ବର୍ଷା। କ୍ଲାଇମେଣ୍ଟରେ ପରିବର୍ତ୍ତନ। କେନ୍ଦ୍ରାପଡ଼ାକୁ ବର୍ଷା, ପତ୍ରପୁରକୁ ଶୁଖିଲା ପାଗ, ଖରା। ଦେଖାଯାଉ ଆମ ସେ ଖରା ପାଗ। ସିଙ୍ଗିରି ବଜାରରେ ବର୍ଷା ହେଉଛି। ଆମେ ଆସି ପହଞ୍ଚି ଗଲୁଣି ସିଙ୍ଗିରିରେ। ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ଏଇଠି ଯିବା ପାଇଁ ଘରକୁ ରାସ୍ତା। ତ ଏଇଠି ମୋ ଷ୍ଟଲ୍ଟି ଅଛି, କଭର ଏବଂ ଗ୍ଲାସ୍ ଷ୍ଟଲ୍। ତ ମୁଁ ଏଇଠି ଓହ୍ଲେଇ ରହିଲି କଭର ଗ୍ଲାସ୍ ଷ୍ଟଲ୍ ପାଖରେ। ବହୁତ ଜୋରସେ ବର୍ଷା ହେଉଛି। କେନ୍ଦ୍ରାପଡ଼ାରେ ବର୍ଷା, ସିଙ୍ଗିରେ ବର୍ଷା, ମଝି ଭାଗ ପୁରା ଫାଙ୍କା, ବର୍ଷା ନାହିଁ, ଖରା ହେଉଛି। କ୍ଲାଇମେଟ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି, ଲଘୁଚାପ ଜନିତ ପ୍ରଭାବ। ଧନ୍ୟବାଦ ଫ୍ରେଣ୍ଡ। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। Thank you.